ଶଳା ଏଡି ଟଙ୍କା ଗାଧେଇଲା ପରେ ଗଳି କରିନଛୁ ନାଇଁ ରେ?
ଶଳା ନିଜେ ମଜା ନେଲା ବେଳକୁ ନଉଥିଲା, ଆମେ ମଜା ନେଲା ବେଳକୁ ଆମ ନାଁ କହିକି ପଳଉଛି।
ବେଶୀ କପିଆ ନାଇଁ, ଖାସୁ କତାକୁ। ମେଲା ମେଲା ମେଲା।
ହାଏ।
ଏଇ, ତତେ ତ ମାଣ୍ଡୁ ଡାକୁଛି।
ମତେ କାଇଁ ଡାକିବ? ଇଏ ଡାକୁଛି।
ମତେ ଡାକୁନି, ସେ ତାକୁ ଲାଇନ୍ ମାରୁଛି। ରୁହ, ପାଟି କର।
ଆରେ ନାଇଁ, ମୁଁ ତମ ତିନି ଜଣଙ୍କୁ ଡାକୁଛି। ମତେ ନା ଗୋଟେ ପାଟପୁରା ଦରକାର।
ପାଟିରେ ପୁରା।
ଗଲୁ ରେ, ପାଟିରେ ପୁରେଇ।
ମୁଁ କାଇଁ ଯିବ?
ଆରେ ନାଇଁ, ସେ ପାଟପୁରା ନାଇଁ, ମତେ ନା ଆକ୍ଚୁଆଲି ଗୋଟେ ପାଟପୁରା କଦଳୀ ଦରକାର।
କଦଳୀ କୋଉଠୁ ଆଣିବା?
ଆଉ ବୁଝିଗଲୁ, ତମେ ଯୋଉ କହୁନ ପାଟିରେ ପୁରା, ଯୋଉ ଏଇ ଯୋଉ କଦଳୀ ଯୋଉ କହୁଛ, ଏଇ ନାକ ସିଧା ଯିବ।
ଏ ସିଧା ନୁହଁ, ଇଆଡ଼େ ଯିବ।
ହଁ, ଏଇପଟ ସିଧା ଯିବ। ସେଠି ଆଗକୁ ଗଲା ପରେ ଗୋଟେ ଚଉରା ପଡିବ।
ଶୁଣ, ଚଉରାଠି ଆଗ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରି ଘରେ ଏଣ୍ଟ୍ରି କରିବ। ଗୋଟେ ବୁଢା ବଇଥିବ, ତାଙ୍କ ବାଇରେ ଚମ୍ପା, ଦେଶୀ, ସିଙ୍ଗାପୁରୀ ଏଇ ସାଇଜ କଦଳୀ।
ସତରେ?
ତାକୁ ମାଗିବ, ସେ ସବୁ ଦବ।
ଆଉ ଶୁଣ, ସେ ବୁଢା ହେଲେ କଣ ହେଲା, ତା କଦଳୀ ପୁରା ଏକ ନମ୍ବର।
ଆଉ ଶୁଣ, ସେ ତମକୁ ମନା କରିବ, କିନ୍ତୁ ତମେ କଣ କରିବ? ପୁରା ତେଲେଇକି ବୁଢାକୁ ଏତେ ପୁରା ଇଣ୍ଟରେଷ୍ଟିଂ କଥା କହିବ, ଗୋଟେ ଦେଇଦବ। ଏତିକି ଅଛି, କିନ୍ତୁ ମା ଲେଖ।
ହଉ, ଯା ଯା।
ଠିକ ଅଛି। ଏ ମା, ଏଇ ତ ସେଇ ଚଉରା। ଏକ୍ସକ୍ୟୁଜ ମି, ଘରେ କିଏ ଅଛ?
ମୁଁ ଅଛି, ମୁଁ ଅଛି। କଣ ହେଲା?
ଗରମ।
ଆରେ ଗରମ କଣ?
ପେଟ ଗରମ।
ପେଟ ଗରମ? ଆରେ ପେଟ ଗରମ ହେଇ ଡାକ୍ତରଖାନା ଯିବୁ ନା ଆଉ, ଏଠି ମୁଁ କଣ କରିବି?
ପାଟପୁରା।
ପାଟିରେ ପୁରା ଏଇ ଅଭଦ୍ର କଥା କରୁଛି।
ଆରେ ସେ ଅସଲ କଥା କଣ କରୁଛୁ?
ଆରେ ନାଇଁ, ପାଟିରେ ପୁରା ନାଇଁ, ମତେ ନା ପାଟପୁରା କଦଳୀ ଦରକାର।
ଆଉ ହୋ, ଆରେ କଦଳୀ ଫଦଳୀ ମିଳୁନି ତ? ବିଧବା ଭତ୍ତା, ରାସନ କାର୍ଡ, ଏସବୁ ଜିନିଷ ମତେ କହିବୁ ନା ଆଉ।
ରାଗୁଛ କାହିଁ ଯେ? ପ୍ଲିଜ।
କି କଣ କରୁଛୁ?
ତେଲଉଛି।
ଛି, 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 ଛି।